ଅଗ୍ନିପଥ ଯୋଜନାକୁ ନେଇ ସାରା ଦେଶରେ ବିରୋଧର ପ୍ରଦର୍ଶନ ଦେଖିବାକୁ ମିଳିଛି। ବିହାର, ହରିୟାଣାରୁ ଆରମ୍ଭ ହୋଇଥିବା ଦେଶ ସାରା ବ୍ୟାପି ଯାଇଥିବା ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି ଆନ୍ଦୋଳନକାରୀମାନେ ଷ୍ଟେସନ ଛିଡ଼ା ହୋଇଥିବା ଟ୍ରେନ୍ରେ ନିଆଁ ଲଗାଇ ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ଆନ୍ଦୋଳନକୁ ଆୟତ୍ତ କରୁଥିବା ଜଣାପଡ଼ିଛି। ହିଂସା ବଢ଼ୁଥିବା ଦେଖି ପୂର୍ବ କେନ୍ଦ୍ରୀୟ ରେଳପଥର 22ଟି ଟ୍ରେନ୍କୁ ବାତିଲ କରାଯାଇଛି। ଏହାଛଡ଼ା 29ଟି ଟ୍ରେନ୍ ପ୍ରଭାବିତ ହୋଇଛି। ଏହାଛଡ଼ା ଏନେଇ କଟକର କ୍ୟାଣ୍ଟନମେଣ୍ଟ ରୋଡ୍ରେ ଥିବା ସେନା ନିଯୁକ୍ତି ଅଫିସ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଛାତ୍ରମାନେ ସେନା କାର୍ଯ୍ୟାଳୟ ନିକଟକୁ ଅଗ୍ରସର ହେଉଥିବା ବେଳେ ପୋଲିସ ସେମାନଙ୍କୁ ଘଉଡ଼ାଇଥିଲା। ତେବେ ପୋଲିସ ପକ୍ଷରୁ ଲାଠିଚାର୍ଜ ହୋଇଥିବା ନେଇ ସୂଚନା ମିଳିଛି। କଟକ ଡିସିପି ପିନାକ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଅଶାନ୍ତ ଛାତ୍ରଙ୍କୁ ବୁଝାସୁଝା କରିଥିଲେ।
ପ୍ରୋଟେଷ୍ଟ କରିବା ପାଇଁ ଟିଓଡି ଅଣ୍ଡରରେ ଟିଓଡି କିନ୍ତୁ ବାଇକଟ୍ କରାଯାଉ, ଟିଓଡି ବାଇକଟ୍ କରାଯାଉ, ଯେଉଁ ବାକି ରହିଛି ପେଣ୍ଡିଂ ଏକ୍ଜାମ୍ ସବୁ ଏସବୁ କଣ୍ଡକ୍ଟ କରାଯାଉ। କିନ୍ତୁ ଆମେ ଆସିକି ଏଠି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ଆସିଥିଲୁ। ବାକି କିଛି ପିଲାଙ୍କର ଏଇ ବିଶୃଙ୍ଖଳା ଯୋଗୁଁ ପବ୍ଲିକର ବେଶୀ କିଛି କ୍ଷତି ହେଇନାହିଁ। ଏସବୁ କିଛି କିଛି ନିଜକୁ ଭାୟୋଲେଣ୍ଟ କରିବା ପାଇଁ କିଛି ସାର୍ମାନେ କହୁଛନ୍ତି। କିଛି ବି ପ୍ରୋବ୍ଲେମ୍ ହେଇନି, ଜଷ୍ଟ ଖାଲି ଗଭର୍ଣ୍ଣମେଣ୍ଟର କିଛି ଜିନିଷ ବାଟରେ ପଡ଼ିଛି, ଯେଉଁଟା ଅଳିଆ ଗଦା ବାସ୍, ଗଛପତ୍ର ବାସ୍, ପୋଷ୍ଟର ଏଇଗୁଡ଼ା ହିଁ କ୍ଷତି ହେଇଛି। ବାଡ଼ି ହାତରେ ପିଲା ଧରିଥିଲେ, ବାଡ଼ି ଧରିଥିଲେ ପିଲା। କିଛି ପିଲା ଏଥିରେ ଅଛନ୍ତି ଯେଉଁମାନେ କି ଆମେ ତ ସମସ୍ତଙ୍କର ମନ ଭିତରେ ନାହୁଁ ନା କିଏ କେଉଁ ରାଗରେ ଆସିକି, କାରଣ ବହୁତ ପିଲାଙ୍କର ସେଇଭଳିଆ ପିଲା ବହୁତ ମାନେ ମେଣ୍ଟାଲି ଫିଜିକାଲି ବହୁତ ହର୍ଟ ହେଇଛନ୍ତି, ସେଥିପାଇଁ ଏଇଭଳିଆ ଆକ୍ସନ୍ ନେଇଛନ୍ତି। ଆଉ ଆପଣ ଜାଣିଛନ୍ତି, ଗୋଟେ ପିଲା ଯଦି ତା ଭିତରୁ ମରିଯିବ, ସେ ବାହାରୁ କିଛି ମାନିବନି, ଏଇଟା ଅବଭିୟସଲି କଥା। ତେଣୁ ସେଥିପାଇଁ ଯେହେତୁ 4 ବର୍ଷ ହେଲାଣି ଗୋଟେ ପିଲା ଆର୍ମିରେ ଯେଉଁମାନେ ଯାଆନ୍ତି କେବଳ ଯବାନ ହିଁ ଯାଆନ୍ତି। 17ରୁ 17.5ରୁ 21 ବର୍ଷ ଯାଏଁ ଆର୍ମିରେ ଯିବାକୁ ଭର୍ତ୍ତି ଥାଏ ଜେନେରାଲ ପିଲାଙ୍କ ପାଇଁ। ଆଉ ଏବେ ବର୍ତ୍ତମାନ ପିଲା 4 ବର୍ଷ ଯାଏଁ ରନିଂ କରୁଛନ୍ତି, ତାଙ୍କର ଏଜ୍ ଆସିକି ଯିବାକୁ ବସିଲାଣି, ଏବେ ପର୍ଯ୍ୟନ୍ତ ଏକ୍ଜାମ୍ ହେଇନି। 2019 ମସିହାରେ ନେକ୍ସଟ ରାଲି ବାହାରିଥିଲା, ଏପର୍ଯ୍ୟନ୍ତ 2022 ହେଲାଣି, ଏପର୍ଯ୍ୟନ୍ତ ରାଲି ଫାଲି କିଛି ନାହିଁ, ପିଲାଙ୍କର ଏଜ୍ ଗଲାଣି। ମୁଁ ଏପର୍ଯ୍ୟନ୍ତ ଗୋଟିଏ ରାଲି ଦେଇଥିଲି। କ'ଣ ଗୋଟେ ଚାକିରି ପାଇଁ କେବଳ ଗୋଟେ ପିଲା ଗୋଟେ ଆର୍ମି ଦେବ, ଚାକିରି ଦେବ, ଗୋଟେ କେବଳ ଇଣ୍ଟରଭ୍ୟୁ ଦେବ କି? ମ୍ୟାକ୍ସିମମ୍ ଚାରି ପାଞ୍ଚଟା ଦେବା କଥା, କିନ୍ତୁ ଆମେ ଗୋଟାଏ ରାଲି ଦେଇଛୁ। କ'ଣ ପାଇଁ ନା 2019 ହେଇଥିଲା, 2022, ମୋର 22ରେ ଏଜ୍ ହେଇନଥିଲା, 18ରୁ ମୋର 20+ ହେଲାଣି। କ'ଣ ନିଜେ ମୁଁ କ'ଣ ଭାବିବି? ମୁଁ ଗୋଟେ ମୋ ସ୍ୱପ୍ନ ଅଛି, ମୁଁ ଛୁଆ ବେଳୁ ମୋ ସ୍ୱପ୍ନ ଅଛି ମୁଁ ଆର୍ମିରେ ଯିବି ବୋଲି, କିନ୍ତୁ ବାପା ମାଆଙ୍କ ସ୍ୱପ୍ନ ପୂରଣ କରିବି ବୋଲି। କିନ୍ତୁ ଏଇଭଳିଆ ଆମ ଗଭର୍ଣ୍ଣମେଣ୍ଟର ଏଇ ବିଜେପି ସରକାର ଆସିଲା ଦିନଠୁ ଆମର ଏ ଟୋଟାଲି ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି।
ନାଇଁ, ଦେଖନ୍ତୁ, ଆମର ଆଗରୁ କ୍ରେଡିବଲ୍ ଇନଫର୍ମେସନ୍ ଥିଲା ଯେ ଆଜି ପ୍ରୋଟେଷ୍ଟ ହେବ। ସେଥିପାଇଁ ପୋଲିସର ଆରେଞ୍ଜମେଣ୍ଟ ହେଇଥିଲା ବିଭିନ୍ନ ଜାଗାରେ, ରେଲୱେ ଷ୍ଟେସନରେ, ରିକ୍ରୁଟମେଣ୍ଟ ସେଣ୍ଟରରେ, ବିଭିନ୍ନ ଜାଗାରେ। ତ ଯେହେତୁ ଗୋଟେ ହଜାରେ ସଂଖ୍ୟାରେ ପିଲା ଆସିକିରି ବିରୋଧ କରିଥିଲେ, ପୋଲିସ ତାଙ୍କର ବିରୋଧ ପ୍ରୋଟେଷ୍ଟକୁ ଡିସ୍ପର୍ସ କରିଥିଲା କ୍ରାଉଡ଼କୁ। କିଛି ଜାଗାରେ କିଛି ପିଲା ଏଗ୍ରେସିଭ୍ ହେବା ପାଇଁ ଚେଷ୍ଟା କରିଥିଲେ, ଇନଡିସିପ୍ଲିନ୍ କରିବା ପାଇଁ ଚେଷ୍ଟା କରିଥିଲେ। ତାକୁ ମଧ୍ୟ ଆମ ଅଫିସର ଯାଇକରି ଇଣ୍ଟରଭିନ୍ କରିଛନ୍ତି ଏବଂ ଏବେ ସିଚୁଏସନ୍ is under control.
Sir, କିଛି ଅଟକ ଅଛନ୍ତି କି ସେଭଳିଆ ପିଲା କୌଣସି?
ହଁ, ଆମେ କିଛି ଲୋକକୁ ଡିଟେନ୍ କରିଛୁ, କିଛି ପିଲାଙ୍କୁ ଯେଉଁମାନେ ଏଗ୍ରେସିଭ୍ ହେଉଥିଲେ ତାଙ୍କୁ ଆମେ ଦେଖିବୁ। ଏବେ ତାଙ୍କୁ ଡିଟେନ୍ କଲା ପରେ ଯାହା ଆମେ କରିବୁ।
ସାର୍, ବର୍ତ୍ତମାନ ପରିସ୍ଥିତି ଶାନ୍ତ ଆମେ କହିପାରିବା?
ହଁ, ବର୍ତ୍ତମାନ ପରିସ୍ଥିତି ଶାନ୍ତ। କିଛି କାଁ ଭାଁ କିଛି ଜାଗାରେ କିଛି ଅଛନ୍ତି ଭିଡ଼, ତାକୁ ବି ମଧ୍ୟ ଡିସ୍ପର୍ସ କରିବା ପାଇଁ ଆମେ ପ୍ରୟାସ ଜାରି ଅଛି।
ତ ଆଜି ଆମର ଗୋଟେ ପ୍ରୋଟେଷ୍ଟ ଥିଲା, ଯାହାକି ଆମର ତିନିଟା ଡିମାଣ୍ଡ ଥିଲା। ଗୋଟେ ହେଲା ଏଜ୍ ରିଲାକ୍ସେସନ୍, ଆଉ ଆମର ସି, ଆଉ ଗୋଟେ ହେଲା ଟିଓଡି ଯେଉଁ ସରକାର ଲଗାଇଛନ୍ତି, ଟିଓଡିକୁ ମାନେ ବାଦ ଦେବା ପାଇଁ। ତ ସରକାର 3 ଦିନ ହେଲା ଟିଓଡି ଲାଗୁ ହେଇଛି। ତା ବ୍ୟତୀତ ଆମେ ଦେଢ଼ ବର୍ଷ ୱେଟ୍ କରିଥିଲୁ ଏକ୍ଜାମ୍ ଦେବା ପାଇଁ, ଏକ୍ଜାମ୍ ବି କ୍ୟାନସେଲ୍ ହେଇଗଲା। ତ ଆମର ଏଜ୍ ଶେଷ ଥିଲା। ତ ଯଦି ଏକ୍ଜାମ୍ କ୍ୟାନସେଲ୍ ହେଲା, ତାହେଲେ ଆମେ କ'ଣ କରିବୁ? ଯଦି ସାର୍ ଟିଓଡି ଲାଗୁ ହେଲା, 4 ବର୍ଷ ପାଇଁ ଟିଓଡି ଲାଗୁ ହେଇଛି, 4 ବର୍ଷ ପରେ ଯବାନ ଯଦି 4 ବର୍ଷ ଜବ୍ କଲା, ତାପରେ ଆସିଲେ ସେ କ'ଣ କରିବ? ତ ଏଇ ସମସ୍ୟା ନେଇକି ଆମେ ଆଜି ସମସ୍ତେ ଟୋଟାଲ୍ ଓଡ଼ିଶା ସାରା ଯେତିକି ଆର୍ମି ଫିଟ୍ ଥିଲେ, ସେଇମାନଙ୍କର ଫିଜିକାଲ୍ ମେଡ଼ିକାଲ ସରିଥିଲା, ରିଟିନ୍ କଣ୍ଡକ୍ଟ ବାକି ଥିଲା। ତ ତିନି ତିନି ଥର ଏମିତି ଆଡ଼ମିଟ୍ କାର୍ଡ଼ ପାଇଥିଲୁ, କୌଣସି ଥର ଏକ୍ଜାମ୍ ହେଲାନି। ଆମେ ବହୁତ ଥର ଏଆର୍ଓକୁ ପଚାରିଛୁ, ସାର୍, ଆମର ଏକ୍ଜାମ୍ କେବେ କଣ୍ଡକ୍ଟ କରାଯିବ? ସେ କହିଲେ ସେଇ ସମୟରେ due to corona pandemic your examination postpone. ସେଇ ସମୟରେ କରୋନା ଥିଲା, ପଷ୍ଟପୋଣ୍ଡ ଥିଲା। କିନ୍ତୁ ସରକାର ଏବେ ଭାରତ ସରକାର ଆମର ଟିଓଡି ଲାଗୁ କଲେ ଏବଂ ଟିଓଡି ଲାଗୁ କରିବା ସଙ୍ଗେ ସଙ୍ଗେ ଯେଉଁ ପୁରୁଣା ଆମେ ଯେଉଁ ବ୍ୟାଚ୍ ଥିଲୁ, ସେଇ ବ୍ୟାଚ୍ ଏକ୍ଜାମ୍ ବର୍ତ୍ତମାନ କ୍ୟାନସଲ୍ କରିଦେଇଛନ୍ତି।
ସେଇଥିପାଇଁ ଆଜି ଆମେ ଏଠି ପ୍ରୋଟେଷ୍ଟ କରିଥିଲୁ।
ପ୍ରୋଟେଷ୍ଟ କଲେ କିଛି ସମାଧାନ ହେଇପାରିବ ଭାବୁଛନ୍ତି?
ଆଜ୍ଞା, ନିହାତି ସମାଧାନ ହେଇପାରିବ, କାରଣ ଆମେ ନିଜ ହକ୍ ପାଇଁ।
ପୋଲିସ ଆମକୁ ଆପଣଙ୍କୁ ଅଟକ ରଖିଛି।
ଆଜ୍ଞା।
ଆପଣ ତାପରେ କ'ଣ ରହିବ?
ପୋଲିସ, ଆମେ ଶାନ୍ତି ଶୃଙ୍ଖଳା ସହିତ ମାନେ ପ୍ରୋଟେଷ୍ଟ ଆରମ୍ଭ କରିଥିଲୁ। ବାଲିଯାତ୍ରା ପଡ଼ିଆଠୁ ଆରମ୍ଭ କରିଥିଲୁ, ଏଆର ଅଭିମୁଖେ ଯାଇଥିଲୁ। ଏଆରଠି କିଛି ସମୟ ରହିଥିଲୁ, ତ ପୋଲିସ ଆମକୁ ଆଗକୁ ଯିବା ପାଇଁ ଦେଲେନି। ତ କିଛି ଯୁବକ, ଆମର ଯେଉଁ ଆର୍ମି ଭାଇମାନେ ଆସିଥିଲେ, ସେ ପଛକୁ ବ୍ୟାକ୍ କରି ଏମିତି ଭଙ୍ଗାରୁଜା କଲେ। ତାପରେ ପବ୍ଲିକର କିଛି ଲୋକସାନ କରିବା ଦ୍ୱାରା ପୋଲିସ ଯାହାକି ଆମକୁ ଗିରଫ କରିଛି।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।